ପ୍ରଧାନମନ୍ତ୍ରୀ ମୋଦିଙ୍କ ଲାକ୍ଷାଦ୍ୱୀପ ଗସ୍ତକୁ ନେଇ ମାଲଦ୍ୱୀପ୍ସ ମନ୍ତ୍ରୀଙ୍କ ଅପମାନଜନକ ମନ୍ତବ୍ୟ ପ୍ରସଙ୍ଗ। ମାଲଦ୍ୱୀପ ସରକାର ତିନି ମନ୍ତ୍ରୀଙ୍କୁ ସସ୍ପେଣ୍ଡ କରିଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ମୋଦିଙ୍କ ସମ୍ପର୍କରେ ମନ୍ତବ୍ୟକୁ ନେଇ ସାରା ଦେଶରେ ଦେଖାଦେଇଥିଲା ତୀବ୍ର ପ୍ରତିକ୍ରିୟା। ପୁଣି ଘନେଇଲା ତେଲ ସଙ୍କଟ ଆଶଙ୍କା। ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ସରୁ ସରୁ କାଲିଠୁ ଅନିର୍ଦ୍ଦିଷ୍ଟ କାଳ ପେଟ୍ରୋଲ ଡିଜେଲ ଯୋଗାଣ ବନ୍ଦ ପାଇଁ ପରିବହନ ଶ୍ରମିକ ମହାସଂଘର ଡାକରା। ଖାଉଟିଙ୍କ ସ୍ୱାର୍ଥକୁ ଦେଖି ଧର୍ମଘଟରୁ ଓହରିବା ପାଇଁ ବ୍ୟବସାୟୀ ମହାସଂଘର ଅପିଲ। 10 ଦିନ ପରେ ବି ହଟୁନି ହାଇଟେକ୍ ସସ୍ପେନ୍ସ। ତୃତୀୟ ମୃତକଙ୍କ ଶବ ନେବାକୁ ଚାହିଁ ବସିଛନ୍ତି ଦିଲୀପଙ୍କ ମା। ତେଣେ ପଳାସ କାଠକୁ ଜୁଇରେ ଜାଳି ଶୁଦ୍ଧି ହେବେ ଜ୍ୟୋତିଙ୍କ ପରିବାର। ସେପଟେ ହାଇଟେକ୍ ସିଇଓ କହିଲେ, ପୁରା ଘଟଣାର ତଦନ୍ତ କରୁଛନ୍ତି ସରକାର। କାଲି ଅଣଓଡ଼ିଆ ଶାସନକୁ ନିଶାନା। ଆଜି ଲୋକସଭା ସିଟ୍ ନେଇ ଶଙ୍ଖ ପଦ୍ମ ଡିଲ୍ର ସାଂଘାତିକ ଅଭିଯୋଗ ଆଣିଲେ କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସରଗରମ ରାଜ୍ୟ ରାଜନୀତି। ଅଭିଯୋଗକୁ ଖଣ୍ଡନ କରି ପାଲଟା ବର୍ଷିଲେ ଦୁଇ ଦଳ। ଅଜଣା ଉତ୍ସରୁ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। କାହା ଖାତାକୁ 1422 ତ କାହାକୁ ମିଳିଛି 1659 ଟଙ୍କା। ମନରେଗା ମଜୁରୀ କହି 150 ଦେଇ ଦଲାଲ ନେଇଯାଉଛନ୍ତି ଟଙ୍କା। ଚାନ୍ଦବାଲି ବିଜୟନଗର ପଞ୍ଚାୟତର ଘଟଣାକୁ ନେଇ ଚର୍ଚ୍ଚା। ବିଡିଓ କହିଲେ, ମୁଁ କିଛି ଜାଣିନି। ପାଖେଇ ଆସୁଛି ପ୍ରାଣ ପ୍ରତିଷ୍ଠା ତିଥି, ଚାଲିଛି ନିରବଚ୍ଛିନ୍ନ ତୟାରୀ। ଗ୍ରାଉଣ୍ଡ ଜିରୋରେ ରାମ ମନ୍ଦିର ନିର୍ମାଣ କାମର ତଦାରଖ କଲେ କମିଟି ମୁଖ୍ୟ। ତେଣେ ସଜେଇ ହେଲାଣି ସରଜୁ କାନ୍ଥ, କହୁଛି ରାମ କାହାଣୀ। ତିରୁପତିରୁ ଆସିବ ଲକ୍ଷେ ଲଡୁ। ଦୁନିଆ ଦେଖିଲା ଭାରତୀୟ ବାୟୁ ବୀରଙ୍କ ଦମ୍। ପ୍ରଥମ କରି କିଟକିଟ ଅନ୍ଧାର ରାତିରେ କାର୍ଗିଲ ଏୟାର ଷ୍ଟ୍ରିପ୍ରେ ହରକୁଲସ୍ ଯୁଦ୍ଧ ବିମାନର ସଫଳ ଲ୍ୟାଣ୍ଡିଂ। ଆଇଏଏଫ୍ର ପ୍ରଶିକ୍ଷଣ ଅନ୍ତର୍ଗତ ନାଇଟ୍ ଲ୍ୟାଣ୍ଡିଂର ଭିଡିଓ ସେୟାର କଲା ବାୟୁସେନା। ଏବଂ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜ୍ ଲାଗି ଭାରତୀୟ ଦଳ ଘୋଷଣା। ବର୍ଷେ ପରେ ଟି-20 ଟିମ୍କୁ ଫେରିଲେ ରୋହିତ ଓ ବିରାଟ। ବିଶ୍ୱକପ୍ ପୂର୍ବରୁ ଶେଷ ଟୁର୍ଣ୍ଣାମେଣ୍ଟରେ ରୋହିତଙ୍କ କ୍ୟାପ୍ଟେନସିପ୍ ଉପରେ ରହିବ ନଜର।